ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଗୋପାଳପୁର ବେଳାଭୂମିରେ 3 ଦିନିଆ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଭୋର ରାତ୍ରି 3ଟାରୁ ଗୋପାଳପୁର ବେଳାଭୂମିରେ ପ୍ରବଳ ଭିଡ଼ ଜମିଥିଲା। ମହିଳାମାନେ ବେଳାଭୂମିରେ ପହଞ୍ଚି ରୀତିନୀତି ଅନୁଯାୟୀ ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ ସ୍ଥାପନ କରି ପୂଜା କରିଥାନ୍ତି। ଆଜି ବୋଇତ ବନ୍ଦାଣ କରି ଓଡ଼ିଶାର ପୂର୍ବ ଐତିହ୍ୟ, ନୌବାଣିଜ୍ୟ ପରମ୍ପରାକୁ ମନେ ପକାନ୍ତି। କଦଳୀ ପଟୁଆରେ ବୋଇତ ନିର୍ମାଣ ମହିଳାମାନେ ଆ କା ମା ଗାଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ଆମର ବୋଲି ବୋଇତ ଭସାନ୍ତି। ହୁଳହୁଳିରେ ପରିବେଶ ପ୍ରକମ୍ପିତ ହୁଏ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।